ଦେଖିବା ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି କଟକ ଅଡିସନର ଆଉ ଗୋଟେ ଏପିସୋଡ। କିନ୍ତୁ ତା ପୂର୍ବରୁ ଟିକେ ନଜର ପକାଇବା ଭର୍ସାଟାଇଲ ମ୍ୟୁଜିକ୍ ଡିରେକ୍ଟର ମନ୍ମଥ ମିଶ୍ର କ'ଣ କହୁଛନ୍ତି।
90 ଦଶକର ପ୍ରାରମ୍ଭିକ ଅବସ୍ଥାର ସ୍ମୃତି ଆସିକି ପହଞ୍ଚି ଯାଉଛି ମନ ଭିତରେ। ସେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋର ବି ମନ ଭିତରେ ଆଗ୍ରହ, ସ୍ୱପ୍ନ ଥିଲା। ଆଉ ଜଣେ ଗାୟିକା ହିସାବରେ ନମିତା ଅଗ୍ରୱାଲଙ୍କର ମଧ୍ୟ ସେଇ ସ୍ୱପ୍ନ ଏବଂ ଇଚ୍ଛା ଥିଲା, ଯାହା 90 ଦଶକର ପ୍ରାରମ୍ଭରେ ଗୋଟେ ଆରମ୍ଭ ହେଲା, ଫୁଟିଲା ସେ ସଙ୍ଗୀତର ଧାରା, ସଙ୍ଗୀତର ଯାତ୍ରା ଫୁଟିଲା। ଆଉ ଯେଉଁଟା କହିଲ, ପ୍ରଥମ କ୍ୟାସେଟ୍ ହେଉଛି ଅଝଟିଆ କାଳିଆ। ଅଝଟିଆ କାଳିଆର ତିଆରି ସମୟର କଥା ମନେ ପଡ଼ୁଛି। ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୋର ଧର୍ମ ପ୍ରଥମେ ଯେ କଣ୍ଠଶିଳ୍ପୀକୁ ଶୁଣିବା ଆଉ କଣ୍ଠଶିଳ୍ପୀର କଣ୍ଠକୁ ମାପିବା। ସେଠି ତା ପୂର୍ବରୁ ଅନେକ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଏଠି ବସିଛନ୍ତି ମୋ ପାଖରେ। ଗୀତା ଦାସ, ଯିଏକି ବହୁତ ଲୋକପ୍ରିୟ କଣ୍ଠଶିଳ୍ପୀ, ସିଏ ମଧ୍ୟ ଅନେକ ଗୀତ ମୋର ଗାଇଛନ୍ତି। ତାଙ୍କ କଣ୍ଠ ପାଇଁ କ'ଣ ଗୀତ, କାହା କଣ୍ଠ ପାଇଁ କ'ଣ ଗୀତ, ସେତେବେଳେ ମୁଁ ଶୁଣିଲି ନମିତା ଅଗ୍ରୱାଲଙ୍କ କଣ୍ଠ। ଯେତେବେଳେ ଶୁଣିଲି, ଗୋଟେ ନିଆରାପଣ, ଗୋଟେ ଅଲଗା ଝଙ୍କାର, ତାଙ୍କ କଣ୍ଠରେ ଗୋଟେ ଅଲଗା ଝଙ୍କାର ମିଳିଲା। ଆଉ ସେଇ ଝଙ୍କାରକୁ କେମିତି କାମରେ ଲଗେଇ ହେବ, କେଉଁ ପ୍ରକାରର ଗୀତ, ସହଜେ ତ ଓଡ଼ିଶାର ପାରମ୍ପରିକ ଟଚ୍ର ଗୀତ ଏବଂ ବିଶେଷ କରି କୋଷ୍ଟାଲ ଫୋକ୍ ମୋତେ ଟିକେ ଭଲ ଲାଗେ ଆଡ଼ପ୍ଟ କରିବା ପାଇଁ ସଙ୍ଗୀତରେ, ଯେଉଁଟା ବହୁତ ସୁଟ୍ କରିଗଲା ମୋର କମ୍ପୋଜିସନକୁ ଆଉ ନମିତାଙ୍କ କଣ୍ଠକୁ। ଆଉ ଲୋକମାନଙ୍କୁ ବହୁତ ଫ୍ରେଶ୍ ଲାଗିଲା ସେ କଣ୍ଠ, ସେ କଣ୍ଠର ଝଙ୍କାର। ମୁଁ ବି ନମିତା ଅଗ୍ରୱାଲ ହେବି ଏ ରିଏଲିଟି ଶୋ ମାଧ୍ୟମରେ କିଛି କିଛି ସ୍ମୃତି ତ ଆଲୋଚନା ହେବ ହିଁ ହେବ।
ନିହାତି ଭାବରେ ଭାଇନା, ସେ ସ୍ମୃତି ନିହାତି ଭାବରେ ସବୁବେଳେ ସ୍ମୃତି ହେଇକି ରହିବ, ସବୁବେଳେ ଛାତି ଭିତରେ ଜାବୁଡ଼ି ହେଇକି ରହିବ, ଚାପି ହେଇକି ରହିବ। ତାକୁ ବାହାର କରିବା ବହୁତ କଷ୍ଟ ହେବ।
ନା, ବାହାର କରିହେବନି।
ବାହାର କରି ହିଁ ହେବ ନାହିଁ।
ନା, ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ମୁଁ ପାଆନ୍ତି ନିସ୍ତାର। ତେଣୁ ସ୍ମୃତି ଫିଙ୍ଗି ହୁଏନି କେବେ।
କେବେ ଫିଙ୍ଗି ହେବ ନାହିଁ, ତାକୁ ଆଲିଙ୍ଗନ କରିହେବ, ତାକୁ ଛାତି ଭିତରେ ରଖି ହେବ। ଧନ୍ୟବାଦ ଭାଇନା। ତେବେ ସେଇ ସ୍ମୃତି ନିହାତି ଭାବରେ ମୁଁ କହୁଥିଲି ଯେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେତିକି ଗୀତ ଲୋକପ୍ରିୟତା ହାସଲ କରିଛି, ବୋଧ ହୁଏ 90 ଭାଗ ଗୀତର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ମନ୍ମଥ ମିଶ୍ର। ତେଣୁ ଭାଇନା, ଆପଣଙ୍କୁ ଆଉଥରେ ସ୍ୱାଗତ।
ପ୍ରାପ୍ତି। ଜଗନ୍ନାଥଙ୍କ ପ୍ରାପ୍ତି, ଜଗନ୍ନାଥଙ୍କ ଇଚ୍ଛାରେ ଗୋଟେ କମ୍ବିନେସନ୍ ହେଇଥିଲା, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଆଉ ଜଣେ କଣ୍ଠଶିଳ୍ପୀର ଯେତେବେଳେ ଭାଇବ୍ରେସନ୍, କମ୍ପୋଜିସନକୁ ଆଉ କଣ୍ଠ ଯେତେବେଳେ ମିଶିଯାଏ, ଭାଇବ୍ରେସନ୍ ମିଶିଯାଏ, ସେତେବେଳେ ଲୋକପ୍ରିୟତା ଲାଭ କରେ, ଯେଉଁଟା ଘଟିଲା, ଓଡ଼ିଶାରେ ଘଟିଲା। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ପ୍ରାପ୍ତି ଏଇଟା।
ଏହା ମଧ୍ୟ ଗୋଟେ ନୂଆ ଘଟଣା ଘଟୁଛି।
ଏ ତ ନୂଆ ହିଁ ନୂଆ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଏଟା ବହୁତ ଭଲ ହେଇଛି। ଯେଉଁ କଥାଟା କହିଲ ଟିକେ ଆଗରୁ ଯେ ଅନେକ କଣ୍ଠଶିଳ୍ପୀ ଆଜି ବି ଯେଉଁମାନେ ମଞ୍ଚ ଗାଉଛନ୍ତି, ଗାୟିକା ହେବାର ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେତେ କଣ୍ଠଶିଳ୍ପୀ ଅଛନ୍ତି ସମସ୍ତଙ୍କ ଗୀତ ସହିତ ଭକ୍ତି ସଙ୍ଗୀତ ଆସିଲା ମାନେ ନମିତା ଅଗ୍ରୱାଲଙ୍କର ଗୀତ ନିଶ୍ଚିତ ସେ ମଞ୍ଚ ଉପରେ ଗାଉଥିବେ। ଆଜି ବି ସେଇ ପୁରୁଣା ଦିନର ଗୀତ ବି ନୂଆ କଣ୍ଠଶିଳ୍ପୀମାନେ, ବୋଧହୁଏ କିଛି କଣ୍ଠଶିଳ୍ପୀ ବର୍ତ୍ତମାନ ଅଛନ୍ତି ଯେଉଁମାନେ ଜନ୍ମ ହୋଇନଥିବେ ନମିତା ଅଗ୍ରୱାଲ ଯେତେବେଳେ ଆରମ୍ଭ କଲେ କ୍ୟାରିୟର, ସେ ନୂଆ ପିଢ଼ିର ପିଲାମାନେ ମଧ୍ୟ ସେଇ ଭାବରସର ଗୀତ ନମିତାଙ୍କର ଗାଉଛନ୍ତି ଏବଂ ସଫଳତା ମଧ୍ୟ ପାଉଛନ୍ତି ସେ ପିଲାମାନେ। ଆଉ ଏଇ ନମିତା ଅଗ୍ରୱାଲ ଯେଉଁ କନସେପ୍ଟ, ଯେଉଁ ପରିକଳ୍ପନା ହେଇଛି, ଏ ପରିକଳ୍ପନାରେ ମୁଁ ଆଶା କରିବି ଯେ ଏକ ତ ଗୋଟେ ବ୍ୟକ୍ତିତ୍ୱର କଥା, ମୁଁ ବି କେହି କାହା ଜାଗା ନେଇପାରନ୍ତି ନାହିଁ, କିନ୍ତୁ ସ୍ୱପ୍ନ ଦେଖିପାରନ୍ତି। ଏଇଟା ହେଉଛି ମୂଳ କଥା ଯେ ମୁଁ ସେ ଜାଗାରେ ସେତେ ବଡ଼ ଆସନରେ ବସିପାରିବି ନପାରିବି ସେଇଟା ଗୋଟେ ଅଲଗା କଥା, କିନ୍ତୁ ସ୍ୱପ୍ନ ତ ଦେଖିପାରିବି ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏ ମଞ୍ଚ ବହୁତ ସାହାଯ୍ୟ କରିବ।
ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିର କଟକ ଅଡିସନକୁ। ଗତକାଲି ଅଧ୍ୟାୟରେ ଆପଣମାନେ ଦେଖିଲେ ଜଜେସ୍ ମାନଙ୍କ ପାଇଁ କେତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ନେଇକି ଆମ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି ଆଉ ଜଜେସ୍ ମାନଙ୍କ ମନକୁ ବହୁତ ସହଜରେ କିଣି ନେଉଛନ୍ତି। କିନ୍ତୁ ସେଇ ମନ କିଣା ଆଜି ଚାଲିବ କି ମୁଁ ଜାଣିନି। ତାକୁ ଜାଣିବାକୁ ହେଲେ ଆସନ୍ତୁ ଦେଖିବା ଆଜିର ଅଧ୍ୟାୟ ଆଉ ଆରମ୍ଭ କରିବା ଆମ ପ୍ରଥମ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସରୁ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ସୁଦୀପ୍ତା ମହାପାତ୍ର, ଜଗତସିଂହପୁର ଆସିଛି।
ଜଗତସିଂହପୁର ଆସିଛ?
ଆଜ୍ଞା।
ଗୀତ ଶିଖିଛ ନା ଏମିତି ଜଷ୍ଟ ବୋଲୁଛ?
ନାଇଁ, ଶିଖୁଛି।
ଗୀତ ଶିଖୁଛ? ଘରେ ସବୁଠୁ ଅଧିକ କିଏ ସପୋର୍ଟ କରନ୍ତି ଗୀତକୁ?
ବଡ଼ ବାପା, ବଡ଼ ମା, ମାମା ବି।
ମାନେ ବଡ଼ ବାପା, ବଡ଼ ମା, ମାମା, ପାପା ସମସ୍ତେ ସପୋର୍ଟ କରନ୍ତି?
ଆଜ୍ଞା।
ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିରେ ଏମିତି ଏକ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସୁଛି, ତମ ରିଆକ୍ସନ୍ ଆଉ ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା?
ସେମାନେ ବି ତ ବହୁତ ଏକ୍ସାଇଟେଡ୍ ଥିଲେ।
ତମେ ବହୁତ ଏକ୍ସାଇଟେଡ୍, ସେମାନେ ବି ବହୁତ ଏକ୍ସାଇଟେଡ୍।
ଆଜ୍ଞା।
ମାନେ ଆଜିର ଅଡିସନ୍ ପାଇଁ ତମଠୁ ଅଧିକ ବୋଧେ ଘର ଲୋକ ଏକ୍ସାଇଟେଡ୍ ଅଛନ୍ତି ମୋତେ ଲାଗୁଛି।
ଆଜ୍ଞା।
ତାହେଲେ ମୁଁ ଆଶା କରିବି ତମ ଘର ଲୋକଙ୍କର ଯେଉଁ ଏକ୍ସାଇଟମେଣ୍ଟ ଅଛି, ସେ ଏକ୍ସାଇଟମେଣ୍ଟଟା ଏମିତି ବଜାଇ ରହୁ ଆଣ୍ଡ ତମେ ଏଠୁ ମେଗା ଅଡିସନ୍ ପାଇଁ ଟିକେଟ୍ ନେଇକି ଯାଅ।
Thank you.
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନା କ'ଣ?
ସୁଦୀପ୍ତା ମହାପାତ୍ର।
ସୁଦୀପ୍ତା ମହାପାତ୍ର, କ'ଣ ପଢ଼ୁଛ?
ନାଇନ୍ଥ କ୍ଲାସ୍ରେ ସାର୍।
Ninth class?
ଆଜ୍ଞା।
କ'ଣ ଗୀତ ଶିଖିକି ଆସିଛ?
ହେ ସାକାର ବ୍ରହ୍ମ।
ହେ
ସାକାର।
ସାକାର ବ୍ରହ୍ମ।
ସାକାର ବ୍ରହ୍ମ।
ଆଜ୍ଞା ସାର୍।
ଠିକ୍ ଅଛି, କା।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ଓକେ, ସୁଦୀପ୍ତା।
ଆଚ୍ଛା, ଆଉ କ'ଣ? ଆଉ ଗୋଟେ ଗୀତ
ଗୋଟେ ସେକେଣ୍ଡ। ତୁମକୁ ମାନେ ତୁମଟା ରହିଯାଉଛି ଇଆଡ଼େ, କ'ଣ ସେଟା ଦିଭାଗ ସେଠି କାହିଁକି ପାଚେରୀ ଗୋଟେ କାହିଁ ପକଉଛ?
ତୁମକୁ।
ତୁମକୁଟା ସିଧା ଆସିବା କଥା, ତୁମକୁ ଏମିତି କାହିଁ କରୁଛ? ଏମିତି ବୋଲିଛନ୍ତି କ'ଣ ମ୍ୟାଡ଼ାମ୍? ନମିତା ମ୍ୟାଡ଼ାମ୍ କ'ଣ ଏମିତି ବୋଲିଛନ୍ତି? ସିଧା ଗାଇବ ନା, ସରଳ ଭାବରେ ଭାଷା।
ନିଶ୍ୱାସ ନେବାରେ ପ୍ରୋବ୍ଲେମ ହେଉଛି କି?
ଅକ୍ଷର ଗୁଡ଼ାକ ସରଳ ଭାବରେ ତୁମକୁ ଏଇଆ ହେବା କଥା। ତୁମକୁ ତମେ ଏମିତି ଗାଉଛ ନା, ସେଟା ସବୁ ଚେକ୍ କରିବାକୁ ପଡ଼ିବ ତମକୁ।
ଆଉ ଗୋଟେ ଗୀତ ଟିକେ ଖାଲି ଦି ଲାଇନ୍ ଶୁଣିବା।
C major. ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଧରେ ଦ୍ୱିତୀୟ ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଧରେ ଦ୍ୱିତୀୟ ଜହ୍ନ। ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର।
ଓକେ।
ଗୋଟେ ସର୍ତ୍ତରେ ତମକୁ ଦବୁ ଆମେ। କ'ଣ ସେ ସର୍ତ୍ତଟା ହେଇଥିବ? କ'ଣ ତମର ଭୁଲ କେଉଁଠି ରହୁଛି ତମେ ନିଜେ କହିଲ ନା ଜାଣିପାରୁନ? ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ ସୁରଟାକୁ ପରଫେକ୍ଟଲି ଲଗେଇବାକୁ ଚେଷ୍ଟା କରିବ। ହଁ, ଆଉ ବହୁତ ପ୍ରାକ୍ଟିସ୍ ଦରକାର ତମର। କେବଳ ତୁମ ଭଏସଟା ଏତେ ସୁଇଟ୍ ଲାଗୁଛି, ସେଇଥିପାଇଁ ବୋଲି ମୋର ଇଚ୍ଛା ହେଉଛି। ମୋ ସାଇଡ଼ରୁ ମୁଁ ଓକେ କରୁଛି। ମୁଁ ଜାଣିନି ସିକୁନି ଭାଇନା ଆଉ ମନ ଭାଇନା କ'ଣ କହିବେ।
ନାଇଁ, ତମର କ'ଣ ହେଉଛି, ଯେତେବେଳେ ଓପନ୍ କରୁଛ ଗୀତଟା ଭାରି ସଫ୍ଟ ଓପନ୍ କରୁଛ, ମାନେ ଚନ୍ଦନ ଚର୍ଚ୍ଚିତ ହୃଦୟ ହଠାତ୍ ଗୋଟେ ବ୍ଲାଷ୍ଟ ହେଉଛି ସେକେଣ୍ଡ ଲାଇନ୍, ସେଗୁଡ଼ାକୁ ଜଗିବାକୁ ପଡ଼େ।
ଆଜ୍ଞା।
ମୋ ହିସାବରେ ମୋ ଜଜମେଣ୍ଟ ହେଉଛି ଭଏସ୍ରେ କଣ୍ଟ୍ରୋଲ ନାହିଁ, ପ୍ଲସ୍ ୱାର୍ଡ଼ ସ୍କାନିଂ ଟିକେ ଗଡ଼ବଡ଼ ଅଛି। ଏଗୁଡ଼ା ହେଉଛି ପ୍ରଫେସନାଲିଜିମ୍, ପ୍ରଫେସନାଲ ସିଙ୍ଗିଂ ପାଇଁ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଭଏସ୍ରେ କମାଣ୍ଡ ଆଉ କଣ୍ଟ୍ରୋଲ ନ ଆସିଲେ ଭଏସ୍ଟା ଖେଳି ହେବନି। ସୁରରେ ଗାଇବା ଅଲଗା କଥା, ଗୀତକୁ ଶବ୍ଦକୁ ନେଇ ଜାଗାରେ ପହଞ୍ଚିବା ପାଇଁ ଶବ୍ଦଟା ହେଉଛି ଗୋଟେ ଶବ୍ଦ ଯାହାକୁ ହିଁ କ୍ୟାରି କରାଯାଏ। ତାକୁ ଯଦି ସୁର ପ୍ୟାକେଜରେ ଯଦି ନ ଯିବ, ସିଏ ଭୁଲଭାଲ ହେବ, ଅକ୍ଷର ତାଳ ବେତାଳ। ତେଣୁ ମୋ ହିସାବରେ I am not satisfied, ବାକି it is up to you. I am not satisfied.
ସମ୍ଭାବନାର୍ଥେ।
ସମ୍ଭାବନା ଏଥିରେ ମେଜରିଟି ହିସାବରେ ଦୁଇ ଜଣଙ୍କ ପାଇଁ ଡାକି ଯାଇପାରେ।
କମ୍ପିଟିସନ୍ ଭାରି ଟଫ୍ କିନ୍ତୁ ହବ ଫ୍ୟୁଚରରେ, ବହୁତ ଟଫ୍ ହବ।
ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ରାଉଣ୍ଡକୁ ଆମେ ମାନେ ଦୁଇଟା ଭୋଟ ତମେ ପାଇଲ, ତ ତିନିଟା ଯାକ ଭୋଟ ପାଇଲନି, କିନ୍ତୁ ଏନିୱେ ମେଜରିଟି ତ ଦୁଇଟା ପାଇଲ। କିନ୍ତୁ ପ୍ରମିସ୍ କରିବାକୁ ପଡ଼ିବ, ଯେଉଁ କଥା ଗୁଡ଼ା କୁହାହେଲା, ଅକ୍ଷର ସ୍କାନିଂ ସାର୍ କହିଲେ ଯେ ସେ ଯେଉଁ କଥାଟା ତମକୁ ମୁଁ କହିଲି ଯେ କୁ ମାନେ ସାକାର ବ୍ରହ୍ମ ଯେଉଁ କଥାଟା ତୁମକୁ, ତୁମକୁ ଅଲଗା ଜିନିଷ ହେଇଯାଉଛି। ସେଇ ଯେଉଁ ସ୍କାନିଂ କଥା ସାର୍ କହିଲେ, ତ ଏଗୁଡ଼ା ଦିମାଗରେ ରଖିବାକୁ ପଡ଼ିବ। ତାପରେ ମୁଁ ଯେଉଁ କହିଲି ଯେ ଓପନିଂଟା ଭାରି ସଫ୍ଟ କରୁଛ, ତାପରେ ହଠାତ୍ କ୍ରସ୍ ଲାଇନ୍ଟାକୁ ବାଡ଼େଇ ଦେଉଛ, ଜୋର ହେଇଯାଉଛି, ସେଟା କଣ୍ଟ୍ରୋଲରେ ହେବ। ଭଏସ୍ କଣ୍ଟ୍ରୋଲ ବି ସାର୍ କହିଛନ୍ତି ଯେ ଭଏସ୍ରେ କଣ୍ଟ୍ରୋଲ ନାହିଁ, ଅଛି ଭଏସ୍ କିନ୍ତୁ କଣ୍ଟ୍ରୋଲ ନାହିଁ, ସେଟା ସବୁ କରିବାକୁ ପଡ଼ିବ। ନେକ୍ସଟ ରାଉଣ୍ଡ ଠିକ୍ରେ ହେବ।
ଆଜ୍ଞା। ଆଜ୍ଞା।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦ ନି ଦଶା।
ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ମୁନି ଦାସ, ମୁଁ ସାଲେପୁରରୁ ଆସିଛି।
ମାନେ କେତେ ଆରାମସେ, କେତେ ଧୀରେ ଧୀରେ କଥା ହଉଛ, ମାନେ ନର୍ଭସ୍ ହେଇଯାଇଛ ନା ମତେ ଦେଖି ସମସ୍ତେ ଡରି ଯାଉଛନ୍ତି?
ନର୍ଭସ୍।
ଟିକେ ନର୍ଭସ୍ ଲାଗୁଛି ନା? ଗୀତ ଶିଖ। ଘରେ ସବୁଠୁ ଅଧିକ ତମ ଗୀତ କିଏ ପସନ୍ଦ କରନ୍ତି?
ବାପା।
ବାପା ପସନ୍ଦ କରନ୍ତି। ତାହେଲେ ଆଜି ଆମ୍ ସିଓର କି ବାପା ବେଶୀ ଏକ୍ସାଇଟେଡ୍ ଥିବେ ତମଠାରୁ।
ଆଜ୍ଞା।
ହଁ, ତାହେଲେ ମୁଁ ଆଶା କରି ବାପାଙ୍କର ଏଇ ଯେଉଁ ଏକ୍ସାଇଟମେଣ୍ଟ ଅଛି, ତା ବଦଳରେ ତାଙ୍କୁ ଏଇ ଖୁସି ଦିଅ ଆଣ୍ଡ ତମେ ଆମ ଅଡ଼ିସନରୁ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ହେଇଯାଅ।
Thank you.
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ନା?
ମୁନି ଦାସ।
ମୁନି ଦାସ, ଆଚ୍ଛା, କେଉଁଠୁ ଆସିଛ?
ସାଲେପୁରରୁ।
ସାଲେପୁର?
ଆଜ୍ଞା।
ରସଗୋଲା। ଆଚ୍ଛା, କେଉଁଥିରେ ପଢ଼ୁଛ?
ପିଜି କରୁଛି।
ପିଜି କରୁଛ?
ଆଜ୍ଞା।
ଆଚ୍ଛା, ଗୀତ ଶିଖା?
ଆଜ୍ଞା, ଶିଖୁଛି।
ଶିଖୁଛ? କେଉଁଠି, ସାଲେପୁରରେ ଶିଖୁଛ ନା ଏପଟେ କେଉଁଠି ଶିଖୁଛ?
ନାଇଁ, ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଶିଖୁଛ?
ଆଜ୍ଞା।
Okay. Hindustani ନା ଓଡ଼ିଶୀ?
ଓଡ଼ିଶୀ।
ଓଡ଼ିଶୀ ଶିଖୁଛ, ଭେରି ଗୁଡ୍। କ'ଣ ଗାଇବ ଆଜି?
ସେଇ ସୋରିଷ ଫୁଲର ପଥେ।
ସେଇ ସୋରିଷ ଫୁଲର ପଥେ, ଗା।
F minor.
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତି, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତି। ବିଦ୍ୟାବତୀ ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମୋତି।
ଠିକ୍ ଅଛି, ସେଟା ବିଦ୍ୟାବତୀ ନୁହେଁ, ବିଦ୍ୟାପତି।
ଏଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର କିଏ? କିଏ? ମୁଁ ଏଇଠି ମୁଣ୍ଡଟା ଯାଉଛି ପିଟିଦେବି, ତମେ ଜାଣିପାରିବ କିଏ। ଏଇବା ସାମ୍ନାରେ ବସିଛନ୍ତି।
ମନ୍ମଥ ସାର୍।
ହଉ, ଦେଖିବା ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ଦେଖିବା।
ଓକେ।
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦ ନି ଦଶା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ସାଇଶ୍ରୀ ପ୍ରଧାନ, କଟକରୁ ଆସିଛି।
ସାଇଶ୍ରୀ, ପୁରା ଲାଗିଲା ଏମିତି ପୁରା ଟ୍ରେନ୍ ପରିକା ମାଡ଼ି ଆସୁଛନ୍ତି, ପୁରା ଏକଦମ ଖୁସିର ସହିତ, ଏକ୍ସାଇଟମେଣ୍ଟର ସହିତ। ବହୁତ ଏକ୍ସାଇଟେଡ୍ ଅଛ?
ହଁ।
ଗୀତ ଶିଖୁଛ?
ହଁ।
କାହାଠୁ ଶିଖୁଛ?
ସାର୍ ଘରକୁ ଆସିଛନ୍ତି।
ସାର୍ ଘରକୁ ଆସି ଶିଖଉଛନ୍ତି। ସାର୍ ଗଲା ପରେ ପ୍ରାକ୍ଟିସ୍ କର?
ହଁ।
ସତ କୁହ।
ବେଳେ ବେଳେ ପ୍ରାକ୍ଟିସ୍।
ବେଳେ ବେଳେ। ଦିନକୁ କେତେ, ମାନେ କେତେ ସମୟ ରିଆଜ କର?
ଅଧଘଣ୍ଟା ଖଣ୍ଡେ।
ଅଧଘଣ୍ଟେ କର। ତାହେଲେ ଦେଖିବା ସେ ରିଆଜର ଫଳାଫଳ ଆଜି ମିଳିବ ତୁମକୁ। ପ୍ରକୃତରେ ଗୀତ ଯେତେ ଶିଖିଛ, ଯେତେ ପରିଶ୍ରମ କରିଛ, ତାର ଆଜିର ରେଜଲ୍ଟ କ'ଣ ହେବ ସେଇଟା ଦେଖିବା ପାଇଁ ଆମେ ଅପେକ୍ଷା କଲୁ। ଆଣ୍ଡ ଦେଖିବା ତମ ଅଡ଼ିସନ୍ ପରେ ତମ ପାଇଁ ରେଜଲ୍ଟ କ'ଣ ମିଳୁଛି। ଓକେ, ବଟ୍ ମୋ ତରଫରୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ ମା?
ସାଇଶ୍ରୀ ପ୍ରଧାନ।
ସାଇଶ୍ରୀ ପ୍ରଧାନ, କୋଉଠୁ ଆସିଛ?
ଗୋପାଳପୁରରୁ, କଟକ।
ଗୋପାଳପୁର, କଟକ। ଗୀତ ଶିଖୁଛ?
ହଁ।
କୋଉ କ୍ଲାସ୍ରେ ପଢ଼ୁଛ?
6 କ୍ଲାସ୍।
ସିକ୍ସଥରେ ପଢ଼ୁଛ। ଆଚ୍ଛା, କ'ଣ ଗାଇବ?
ସଞ୍ଜ ସକାଳେ।
ସଞ୍ଜ ସକାଳେ ତୁମ ଛବି ଖୋଜେ। ହଁ, ଗାଅ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବ ଭିଜା ନୟନରେ, ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ଅନ୍ତରା ଗାଅ, ଅନ୍ତରା ଗାଅ, ଅନ୍ତରା ଗାଅ।
ଅନ୍ତରା।
ଅନ୍ତରା ଗାଇଲ।
ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳ ମୋତି।
Okay.
ଶୁଣ ଝିଅ, ଭଏସ୍ରେ ଆଉ ବହୁତ ତା ଭିତରେ ବଡ଼ି ଦରକାର। ଭଏସ୍ ଉପର ନୋଟ୍ ଲାଗିବା ପାଇଁ, ଯାହା ଦରକାର ସେତିକି ହେଇନାହିଁ ଟ୍ରେନିଂ ବା ଭଏସ୍ ସେତିକି ମ୍ୟାଚୁର୍ଡ ହେଇନି, ଯାହାହେଲେ ବି ଯେଉଁ ହେଲେ ବି କଥା। ଆଉ ନମିତା ହେବା ପାଇଁ ଝିଅ ଆଉ ଟିକେ ସମୟ ଲାଗିବ।
ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖିବା। Thank you.
ଚାଲ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସରିତା ଲେଙ୍କା, ମୁଁ ଭଦ୍ରକରୁ ଆସିଛି।
ଏତେ ତରତର ତରତର କାହିଁକି ହେଇଯାଉଛ? ଟିକେ ନର୍ଭସ୍ ଲାଗୁଛି?
ହଁ, ଟିକେ ନର୍ଭସ୍ ଅଛି।
ଆଚ୍ଛା, ମତେ କୁହ, ତମକୁ ମାନେ ଆମ ଓଡ଼ିଶାରେ ଯେତେ ସିଙ୍ଗର୍ସ ଅଛନ୍ତି, ସବୁଠୁ ଫେଭରେଟ୍ ସିଙ୍ଗର କିଏ?
ଇରା ମ୍ୟାମ୍।
ଇରା ମ୍ୟାମ୍। ଆଚ୍ଛା, ଗୀତ କେବେଠୁ ଶିଖୁଛ?
ଗୀତ ମୁଁ ଆକ୍ଚୁଆଲି ଛୋଟବେଳୁ ଶିଖୁଥିଲି, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ଆଉ ଶିଖି ହେଲାନି, ତ ଏବେ ମୁଁ କଣ୍ଟିନ୍ୟୁ କରିଛି।
ଏବେ ପୁଣି ଥରେ କଣ୍ଟିନ୍ୟୁ କରିବା ଆରମ୍ଭ କରିଛ।
ହଁ,
କେତେ ମାସ ହେଲାଣି?
6 ମନ୍ଥ ହେଇଯିବ।
6 ମନ୍ଥ ହେଇଗଲାଣି।
ହଁ
ତାହେଲେ 6 ମନ୍ଥର ଯେତିକ ପରିଶ୍ରମ କରିଛ, ଦେଖିବା ସେ ପରିଶ୍ରମର ଫଳ କ'ଣ ମିଳୁଛି।
ଆଜ୍ଞା।
ଜଜେସ୍ଙ୍କ ସାମ୍ନାରେ ନିଜର ବେଷ୍ଟ ପରଫର୍ମାନ୍ସ ଦିଅ।
ଆଜ୍ଞା, thank you.
All the very best.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ନା?
ସରିତା ଲେଙ୍କା।
କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକ?
ଆଜ୍ଞା।
କ'ଣ ପଢ଼ୁଛ?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ମୁଁ ମ୍ୟୁଜିକ୍ ଶିଖୁଛି।
ମ୍ୟୁଜିକ୍ ଶିଖୁଛ?
ଆଜ୍ଞା।
ତ ଗୀତ କେବେଠୁ ଶିଖୁଥିଲ ତମେ?
ଗୀତ ମୁଁ ଛୋଟବେଳୁ ଶିଖୁଥିଲି, ଆଉ ତାପରେ ସାର୍ଙ୍କର କିଛି ପ୍ରୋବ୍ଲେମ୍ ହେଲା, ସେ ଆଉ ସେ ଇନଷ୍ଟିଚ୍ୟୁଟ୍ ଚଲେଇଲେନି, ତ ସେଥିପାଇଁ ବନ୍ଦ ହେଇଯାଇଥିଲା।
ମାନେ ଗୀତ ସ୍କୁଲରେ ଗୀତ ଶିଖୁଥିଲ?
ନାଇଁ, ଇନଷ୍ଟିଚ୍ୟୁଟ୍ରେ ଶିଖୁଥିଲି।
ହଁ।
ହୁଁ।
ସାର୍ଙ୍କର କିଛି ପ୍ରୋବ୍ଲେମ୍ ହେଲା, ସାର୍ ଆଉ ସେ ବନ୍ଦ ହେଇଗଲା ସେଣ୍ଟର, ତ ସେତେବେଳେ ମୁଁ 8 କ୍ଲାସ୍ରେ ପଢ଼ୁଥିଲି।
କେବେଠୁ? ତ ସେ ଗୋଟେ ଇନଷ୍ଟିଚ୍ୟୁଟ୍ ପରେ କ'ଣ ଆଉ କି ଶିକ୍ଷକ କି ଗୁରୁ କି କିଏ ନଥିଲେ?
ସାର୍, ସେତେବେଳେ ସେମିତି କିଛି ପ୍ରୋବ୍ଲେମ୍ ଥିଲା, ତ ଫ୍ୟାମିଲି ମେମ୍ବର କହିଲେ କି ମାନେ ସେତେବେଳେ ସାର୍ ହିଁ ଏତେ ଭଲ ନଥିଲେ, ଗାଁରେ ଏତେ ଭଲ ନଥିଲେ ସାର୍।
ଆଉ କ'ଣ ପ୍ରୋବ୍ଲେମ୍?
ତାପରେ ମୁଁ ଗ୍ରାଜୁଏସନ୍ କଲାବେଳେ ସେଇଠି ଟିକେ ଟିକେ ଇଣ୍ଟରେଷ୍ଟ ଆସିଲା, ତାପରେ ଏଇଠୁ ମୁଁ ପୁରା ମାନେ ମୋ ଇଣ୍ଟରେଷ୍ଟ।
ତାମାନେ ତମେ ଜଜ୍ କରିପାରିଲ ଯେ ତମ ଗୁରୁ ଠିକ୍ ନାହାନ୍ତି ବୋଲି?
ନାଇଁ ସାର୍, ମାନେ ସେତେବେଳେ ସେମିତି ମାନେ ସ୍କୋପ୍ ମିଳିଲାନି, ତାପରେ ସାର୍ଙ୍କର ବହୁତ ଅଭାବ ଥିଲା, ମାନେ ଶିଖିଲା
ଆଉ
ମାନେ
ହେଲାନି ସେଇ କଥା
ବେଳେ।
ଗୁରୁ, ହଁ, ମାନେ ତମେ ଠିକ ମାନେ ଗୁରୁ ପାଇନଥିଲ, ଠିକ ଗୁରୁ
ଆଜ୍ଞା ଆଜ୍ଞା
ହେଲାନି କି ତମେ
ପାଇନଥିଲ ଶିଖିବା ପାଇଁ, ସେଇଆ
ଆଜ୍ଞା ଆଜ୍ଞା
ଜଜ୍ କଲ ଯେ
କହୁଛନ୍ତି। ହଁ,
ହଁ।
ତମେ ଗୁରୁକୁ ଜଜ୍ କରିପାରିଲ ଯେ ତମ ପାଇଁ ଏ ଗୁରୁ ଠିକ୍ ନୁହନ୍ତି।
ନା ସାର୍, ସାର୍ ହିଁ ମିଳିଲେନି, ନହେଲେ ଶିଖିଥାନ୍ତି, କିଛି ପ୍ରୋବ୍ଲେମ୍।
ମାନେ ଶିଖିବା ପାଇଁ କୌଣସି ନଥିଲା, ସ୍କୋପ୍
ଛାଡ଼,
ଆଜ୍ଞା।
ନଥିଲା।
ଏବେ ସବୁ ମିଳିଗଲା ତ? ଏବେ ସବୁ ଶିଖିକି ଆସିଛ ତ?
ହଁ, ଏବେ ଠିକ୍ ଅଛି। ଆଜ୍ଞା।
ପୁରା ପରଫେକ୍ଟ ହେଇକି ଆସିଛ ତ?
ଆଜ୍ଞା।
ତ ଚାଲ ଷ୍ଟାର୍ଟ। କ'ଣ ଗୀତ?
ମୁଁ ତ ଯଶୋଦା।
ଚାଲ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ
ଆଉ ଟିକେ ଓପନଲି ଗାଇଲ, ଆଉ ଟିକେ ଖୋଲିକିରି ଗାଇଲ ଗୀତଟାକୁ, ଆଉ ଟିକେ ଖୋଲିକିରି ଗାଇଲ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଲବଣୀ, ତୁହି ପରା ମୋର ଶ୍ୟାମ। ତୋ ପାଇଁ ରଖିଛି ସରଲବଣୀ, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ସାରା ବରଷକୁ ତୋ ବାଟ ଚାହିଁଛି, ତୁହି ମୋ କଳା ମାଣିଆ, ତୁହି ମୋ କଳା ମାଣିଆ।
ଆସ ଆସ।
Okay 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 okay.
ନାଇଁ, ରହିଯା। ଆସ କ'ଣ ଖାଲି ଡାକି ଦଉଛ, ଆସ ଆସ।
ଆଉ
ନାଇଁ ମ, ସେ ତମେ ତଳେ ଲୋ ନୋଟଟା କାହିଁ ଲାଗୁନି ତମର? ତଳକୁ ଆସିଲା ବେଳକୁ ପୁରା ଡ୍ରପ୍, ପୁରା ଡ୍ରପ୍।
ସାର୍, ଟିକେ ନର୍ଭସ୍ ଅଛି ସେଥିପାଇଁ।
ନର୍ଭସ୍ ଅଛ?
ଆଜ୍ଞା।
ତ ଯେତେବେଳେ ତ ଏମିତି ଗୋଟେ କାହା ସାମ୍ନାରେ ଗାଇବ ନା, ଆପଣ ଘରେ ସବୁ ନିଜେ ଏକୁଟିଆ ଗାଇବ ମିରର ସାମ୍ନାରେ କି ଦର୍ପଣ
ହଁ,
ନାଇଁ
ସାମ୍ନାରେ ତ କେବେ ଗାଇବନି ଗୀତ।
ଆଉ ଗୋଟେ ଗୀତ ଶୁଣିବ କି?
ନାଇଁ।
ଆଉ ଗୋଟେ ଗୀତ ଶୁଣିବି।
ଆଜ୍ଞା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ନାଇଁ, ବଧିର ସେ ବଧିର ନାହାନ୍ତି, ସେ କାନ ଶୁଭୁଛି, ଜଣାଣ ଶୁଭିଲା, ଜଣେଇଲେ, ଆଉ ତମେ ଆସ ନେଇଯା।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଦଶା।
ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଏବେ ସରିତା କୁହ?
ଏବେ ବହୁତ ଖୁସି ଲାଗୁଛି।
ଯେତିକ ଟେନସନ୍, ନର୍ଭସନେସ୍ ସବୁ ସରିଗଲା?
ହଁ, ବହୁତ ନର୍ଭସ୍ ଥିଲି ପ୍ରଥମରୁ ତ ମୋ ଝାଳ ବାହାରି ପଡ଼ିଲା।
ମାନେ ଆକ୍ଚୁଆଲି ଗରମ ହେଉଛି, ତା ସାଙ୍ଗକୁ ନର୍ଭସନେସ୍,
ହଁ, ସେଠି ଏସି ଲାଗିଛି, ତାପରେ ବି ମୋ ଦେହରୁ।
ତାପରେ ବି ତମେ ଏତେ ନର୍ଭସ୍ ହେଇଛ, ମାନେ ଏସି ବି କାମ କରୁନି। ବଟ୍ ଫାଇନାଲି ସେଇ ଯେଉଁ ପରିଶ୍ରମ କରିଥିଲ ତାର ଫଳ ହେଉଛି ଏଇଟା। ଆଣ୍ଡ ମେକ୍ ସିଓର କର କି ନେକ୍ସଟ ଟାଇମ୍ ଯେତେବେଳେ ମୋ ସହିତ ଦେଖା ହବ, ୟା ଜାଗାରେ ଗାଲା ରାଉଣ୍ଡ ଟିକେଟ୍ ଥିବା ଦରକାର।
ହଁ, ନିହାତି try କରିବି।
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଦଶା।
ତମ ନାଁ କ'ଣ କୁହ?
ଅର୍ଚ୍ଚନା ବିଶ୍ୱାଳ।
କୋଉଠୁ ଆସିଛ?
ଯାଜପୁର।
ଯାଜପୁରରୁ। ଅର୍ଚ୍ଚନା, ଗୀତ ବୋଲିବା ପାଇଁ ଭଲ ଲାଗେ?
ହୁଁ, ବହୁତ ଭଲ ଲାଗେ, ଶୁଣିବା ପାଇଁ ବି ଭଲ ଲାଗେ।
ଶୁଣିବା ପାଇଁ ବି ଭଲ ଲାଗେ, କିନ୍ତୁ ମୁଁ ତମ ଗୀତ ଶୁଣେଇବିନି। ତମ ଫେଭରେଟ୍ ସିଙ୍ଗର କିଏ?
ନମିତା ଅଗ୍ରୱାଲ ମ୍ୟାମ୍, ଅଲଗା ଅଲଗା ମ୍ୟାମ୍ ବି ସବୁ ଅଛନ୍ତି, ସାର୍ ଅଛନ୍ତି।
ବଟ୍ ନମିତା ମ୍ୟାମ୍ ତମକୁ ବହୁତ ଭଲ ଲାଗନ୍ତି।
ହୁଁ।
ଛୋଟବେଳୁ ଶୁଣୁଛ ଗୀତ?
ଛୋଟବେଳୁ ଶୁଣିନି, ଫାଷ୍ଟ 10th ପରେ ମ୍ୟୁଜିକ୍ ଆରମ୍ଭ କରିଥିଲି।
ଆଚ୍ଛା, ଗୀତ ଶିକ୍ଷା ଆରମ୍ଭ କରିଛ 10th ପରେ।
ଆଜ୍ଞା।
ତାହେଲେ ଦେଖିବା 10th ପରେ ଯେଉଁ ଶିକ୍ଷା ଆରମ୍ଭ କରିଛ, ସେ ଶିକ୍ଷାରେ ଏପର୍ଯ୍ୟନ୍ତ କୋଉ ଯାଏ ଆସିଛ, ତାର ପ୍ରକୃତ ପରୀକ୍ଷା ହେଉଛି ଆଜି। ଆଉ ମୁଁ ଆଶା କରିବି ଏଇ ପରୀକ୍ଷାରେ ତମେ ବହୁତ ଭଲ ନମ୍ବର ସହିତ ଉତ୍ତୀର୍ଣ୍ଣ କର।
Thank you.
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ତମ ନାଁ କ'ଣ ମା?
ଅର୍ଚ୍ଚନା ବିଶ୍ୱାଳ।
ଅର୍ଚ୍ଚନା ବିଶ୍ୱାଳ, କୋଉଠୁ ଆସିଛ?
ଯାଜପୁର।
ଯାଜପୁରରୁ। ଗୀତ ଶିଖୁଛ?
ଆଜ୍ଞା।
କ'ଣ ଆଜି ପ୍ରିପାରେସନ୍ ହେଇଛ ଗାଇବ?
ହଉ ସେ ଦୁବ ହଉ ସେ ଦାରୁ।
ହଉ ସେ ଦୁବ ହଉ ସେ ଦାରୁ।
ହଉ ସେ ଦାରୁ।
ଭଲ କି ପ୍ରିପେୟାର ହେଇଛ?
ଆଜ୍ଞା।
ଓକେ, ଗାଅ।
G minor.
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ, ସିଏ ମୋର ହୀରା।
ଅର୍ଚ୍ଚନା, ମୁଁ ଏଇଠି ତୁମକୁ ବନ୍ଦ କଲି ଏଇଥିପାଇଁ, ଆମର ଏଇଟା ରିଦିମରେ ବାଜୁନି, ତମେ ସ୍ଲୋ ରାଉଣ୍ଡ ଗାଇବା ଦରକାର ନାହିଁ। ରିଦିମ୍ ମାନେ ରିଦିମକୁ ମେଣ୍ଟେନ୍ କରିକି ମନେ ମନେ ଗାଅ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ, ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ।
ଅର୍ଚ୍ଚନା, ଅର୍ଚ୍ଚନା, ଆଉ କିଛି ଜାଣିଛ?
ଆଜ୍ଞା।
ଗାଇଲ ଆଉ ଗୋଟେ ଗୀତ।
F sharp minor.
F sharp minor, okay.
ବଉଳ ଫୁଲରେ ମାଳ,
ନାଇଁ, ରିଦିମରେ ଗାଅ, ରିଦିମରେ ଗାଅ, ଜମା ଆଡ଼ଲିପ୍ରେ ଗାଇବନି, ରିଦିମରେ ଗାଅ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ଆଚ୍ଛା ଅର୍ଚ୍ଚନା, ତମେ ତମର ଭୁଲଟା କେଉଁଠି ଜାଣିପାରୁଛ ନା ମୁଁ କହିବି? ମୁଁ କହୁଛି, ତମେ ତାଳଟାକୁ ବୁଝିବାକୁ ଟିକେ ଚେଷ୍ଟା କର। ସେ ପ୍ରଥମ ଗୀତରେ ମୁଁ ଭାବିଲି ବୋଧେ କିଛି ଗୋଟେ ହଡ଼ବଡ଼ ହେଇଯାଇଛ, ସେଥିପାଇଁ ତାଳ ଭୁଲ ଭାଲ ହେଉଛି ବୋଲି।
ଆଜ୍ଞା।
କିନ୍ତୁ ସେକେଣ୍ଡ ଗୀତ ଏଇଥିପାଇଁ କହିଲି, ମୁଁ କହିଲି ଦେଖିବା ଏଇ ଗୀତରେ ବୋଧେ ତାଳ କିଛି ଠିକ୍ଠାକ୍ ହେବ ନା କ'ଣ। ଦେଖିଲା ସେ ତାଳଟାକୁ ତମେ ଯେଉଁଟା ମେନ୍ ଜିନିଷ ଗୀତର, ତମେ ସେଇଟାକୁ ଭୁଲ ଭାଲ କରୁଛ। ଓକେ ମାମା?
ମ୍ୟାମ୍, ଭାବିଲି କି ସ୍ଲୋ ମୋସନରେ ଫାଷ୍ଟ।
ନାଇଁ, ମୁଁ ସ୍ଲୋ ବି ସ୍ଲୋଟା ତ ମୁଁ ଆମେ ଏଟା
ସବୁଗୁଡ଼ାକର ଗୋଟେ ରିଦିମ୍ ଅଛି ନା। ଓକେ, ତାଳଟା ମନେ ମନେ ନେବାର ଅଛି। ସେଇଟା ହିଁ ତ ପରୀକ୍ଷା ଆମେ ଏଇଠି କରୁଛୁ ଯେ ବିନା ତାଳ ବାଦ୍ୟରେ ତମମାନଙ୍କୁ ବୋଲା ହେଉଛି ତମମାନଙ୍କ ଭିତରେ କେତେ ସୁର ଅଛି ଆଉ କେତେ ତାଳ ଜ୍ଞାନ ଅଛି। ତ ସେ ଗୀତର ଗୋଟେ ତାଳ ଅଛି ନା, ସେ ତାଳଟାକୁ ମନେ ମନେ ନେଇ ଗାଇବା କଥା ଏବଂ ଦୁଇଟା ଯାକ ଗୀତ ତମେ ତାଳରେ ଫେଲ୍ କରିଗଲ।
ଆଉ ମୋ ଜାଣିବାରେ ତାଳଟା ଶିଖାଯାଏନି, ତାଳଟା ସିଙ୍ଗର ଇନବର୍ନ।
ଇନବର୍ନ।
ଇନବର୍ନ, ସେଟା ଇନବିଲ୍ଟ ହେଇକି ଥାଏ।
ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ପରବର୍ତ୍ତୀ ପର୍ଯ୍ୟାୟରେ ଟେକ୍ନିକାଲ ହୁଏ, ତାର ଯୋଉ ମାତ୍ରା, କହରବା, ଦାଦରା ସେସବୁ ଜଣା ପଡ଼େ,
ଶିଖାଯାଏ, ସେଟା ଡେଭଲପ ହୁଏ।
ସିଏ ବହୁତ ପଛରେ କଥା।
କିନ୍ତୁ ରିଦିମଟା ଇନବର୍ନ।
ଏକ୍ଜାକ୍ଟଲି, ହଁ। ତ ଦେଖିବା ମାମା, ନେକ୍ସଟ ଟାଇମ୍ ଦେଖିବା, ତମେ ପ୍ରିପେୟାର ହେଇକି ଆସିବ ନେକ୍ସଟ ଟାଇମ୍ ଭଲ କରି, ହେଲା?
Thank you.
Okay, thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ସ୍ୱାଗତିକା ମୁର୍ମୁ, ଘର ଜଳେଶ୍ୱର।
ଜଳେଶ୍ୱରରୁ ଆସିଛ, ନର୍ଭସ୍ ଲାଗୁଛି?
ଜିଲ୍ଲା ବାଲେଶ୍ୱର।
ଆଚ୍ଛା, କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମରେ ପଢୁଛ, ମାନେ ଏପର୍ଯ୍ୟନ୍ତ ମତେ ଲାଗୁଛି ସବୁଠୁ କୁନି କଣ୍ଟେଷ୍ଟାଣ୍ଟ ହଉଛ ତମେ। ଗୀତ ଶିଖ?
ହଁ।
କେତେ ବର୍ଷ ହେଲା ଶିଖୁଛ?
2 ବର୍ଷ।
2 ବର୍ଷ ହେଲା ଶିଖୁଛ। କେତେ ରିଆଜ କର, କେତେ ସମୟ?
ଘଣ୍ଟେ।
ଘଣ୍ଟେ ରିଆଜ କର। ସେଥିଲାଗି ତମକୁ ମୋ ତରଫରୁ all the very best.
Thank you.
Thank you.
ହେ ପ୍ରଭୁ।
କିଏ, ମାଉସୀ?
ନା।
ଆଉ?
ମୁଁ ଝିଅ।
ନା, ଝିଅ। ଆଉ ମୋ ମାଉସୀ, ମୋ ମାଉସୀ ଡାକିଲେ କ'ଣ ଅସୁବିଧା ହବ?
ନା।
ନା।
ଡାକିପାରିବି ମାଉସୀ?
ହଁ।
ଆଉ ମାଉସୀ, ତମ ନାଁ?
ସ୍ୱାଗତିକା ମୁର୍ମୁ।
ସ୍ୱାଗତିକା ଗୁରୁ, କୋଉଠୁ ଆସିଛ?
ମୁର୍ମୁ।
ଜଳେଶ୍ୱର।
ଜଳେଶ୍ୱରରୁ ଆସିଛ?
ଜଳେଶ୍ୱର।
ଆରେ ବା।
ଜଳେଶ୍ୱର ଘର, ବାଲେଶ୍ୱର ଅଛି।
ଜଳେଶ୍ୱର ଘର। କୋଉ କ୍ଲାସରେ ପଢୁଛ?
5।
5।
5ରେ ପାଠ ପଢିଲଣି ମାଉସୀ ତମେ? ମାଲୋ, ବାକି ତ ଏଇ ସାର୍ ପଚାରିବେ।
ଆଉ ବାକି ନାହିଁ କିଛି ପଚାରିବା ପାଇଁ, ଖାଲି ବାକି ଅଛି ଗୀତ।
କୋଉ ଗୀତ ଗାଇବ?
କ'ଣ କୋଉ ଗୀତ ଗାଇବି ମା?
ଦୀନବନ୍ଧୁ ଏହି ଓଳି ଶ୍ରୀ ଛାମୁରେ।
କାହିଁକି ଏତେ ପିଲାଦିନୁ ଏତେ କଷ୍ଟ ଗୀତ, ଏତେ ଭାରି ଭାରି ଗୀତ? ଆଉ କିଛି ଲାଇଟ୍ ଗୀତ, କିଛି ହାଲକା ଗୀତ ନାହିଁ?
ହଁ, ଅଛି।
କ'ଣ?
ଗୁହାରି ଶୁଣ ଭଗବାନ।
ହଁ, ସେ ଗାଉ ଗାଉ ଗାଉ।
ଗୋଟେ ପିଲା କଣ୍ଠରେ ଏତେ ଭାରି ଭାରି ଗୀତ ଶୁଣିବାକୁ ଇଚ୍ଛା ହଉନି, ଟିକେ ଚୁଲୁବୁଲି ଗୀତ ଭଜନ ଟିକେ।
ସ୍ୱାଗତିକା।
ଆଜ୍ଞା।
ସେଠି କିଏ ଅଛନ୍ତି ତମର? ସେଠି ବସିଛନ୍ତି କିଏ ଦେଖିଲ?
ମାମା।
ମାମା।
ମାମା, ଆଚ୍ଛା।
ମାମାକୁ ନେଇକି ଆସିଛ ସାଙ୍ଗରେ?
ହଁ, ବାପା ବି ଆଇଛନ୍ତି।
ବାପା ବି ଆସିଛନ୍ତି। ଆଚ୍ଛା, ମାମା ଖାଲି ବସିଛନ୍ତି।
ସକାଳେ କଣ ଖାଇଛ? ସକାଳେ କହିବ, ସକାଳେ କଣ ଖାଇଛ?
ରୁଟି ଆଉ ଘୁଗୁନି ତରକାରୀ।
ରୁଟି ଆଉ ଘୁଗୁନି।
ଆଚ୍ଛା, ହଉ।
ଘୁଗୁନି ତମକୁ ବେଶୀ ଭଲ ଲାଗେ?
ହଁ।
ହଁ।
ହଉ, କ'ଣଟା ଗାଇବା କଥା ଗାଇଲ?
ଏଥର ଗୀତ ଶୁଣିବା ଆମେ। ତମେ କୋଉଟା, ଏଇ ଯୋଉ ଦିଟା ଗୀତ ତମେ ଆମକୁ କହିଲ, ତା ଭିତରୁ ତମକୁ କୋଉଟା ଭଲ ଲାଗେ ମାଉସୀ, ଟିକେ ଗାଇବ?
ଗୁହାରି ଶୁଣ ଭଗବାନ।
ଆଚ୍ଛା, ହଉ ଗା।
ଗୁହାରି ଶୁଣ ଭଗବାନ,
ବଧିର ହେଲ କି ନ ଶୁଣ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
अरे क्या बात है। ଅନ୍ତରା ଶୁଣିବା।
ଅନ୍ତରା ଟିକେ ଗାଇକି ଶୁଣା, ଗାଅ।
ଗଭୀର ଜଳରେ ଗଜଡ଼ାକ ଦେଲ, ଚକ୍ର ପେଶି ଗ୍ରହ ନାଶିଲେ ଆପଣ, ଗହନ ବନରେ ହରିଣୀ
क्या बात
ଆହା।
ଡାକିଲା, ଘୋର ବିପତ୍ତିରୁ କଲ ହେ ତରଣ, ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଓକେ। ସ୍ୱାଗତିକା କ'ଣ ଗୀତା ମ୍ୟାମଙ୍କ ମାଉସୀ?
ନା, ମୋ ମାଉସୀ। ଆଉ ମୁଁ ଜାଣିଥିଲି, ମାଉସୀ ଦେଖିଲା ପରେ ମୁଁ ଜାଣିଥିଲି ମାଉସୀର।
ମାମାଙ୍କୁ କୁହ ଟିକେ ମାଇକ୍ ଧରିବେ।
ମାମା, ମାଇକ୍ ଧର।
ପିଲାଦିନୁ ଆହୁରି କମ୍ ବୟସରୁ ଗାଉଥିବ ବୋଧେ ସିଏ?
ଆଜ୍ଞା ସାର୍।
ପିଲାଦିନୁ ସେ ଆହୁରି କମ୍ ବୟସରୁ, କେତେ ବୟସରୁ ସେ ଗୀତ ଗାଉଛି?
4 ବର୍ଷ।
4 ବର୍ଷରୁ?
4 ବର୍ଷ।
ଆଜ୍ଞା।
କିଏ ମାନେ କାହାଠୁ ସେ ଶିଖୁଛନ୍ତି?
ଆଜ୍ଞା।
କିଏ ଶିଖିବାକୁ, କିଏ ମା ଶିଖଉଛନ୍ତି ତମକୁ?
ଗୁରୁଶ୍ରୀ ମୁରଲୀ ମହାକୁଡ଼ ସାର୍।
ଆଉ ତମକୁ ଆମେ କାର୍ଡ଼ ଦେବୁ?
ହଁ।
ହଁ, ତମେ ବି ନମିତା ଅଗ୍ରୱାଲ ହବ?
ହଁ।
ନମିତା ଅଗ୍ରୱାଲକୁ ଭଲ ଲାଗେ?
ହଁ।
ସବୁ ଗୀତ ତାଙ୍କର ଉଠେଇଛ? ଆଚ୍ଛା, ଆଉ ପର ପର ମାନେ ଷ୍ଟେଜକୁ ଗଲେ ଦେଖିବା, ଶୁଣିବା ତମଠୁ। ଦୌଡ଼ିକିରି ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମାନେ ଯେତେ ପାର୍ଟିସିପେଣ୍ଟସ୍ ଏହା ଭିତରେ ଆମେ ଶୁଣିଲେ, କିଛି କିଛି ସମ୍ଭାବନାରେ ଆମେ ନେଇଛେ ନିଶ୍ଚିତ ଭାବରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଏ ପିଲା ପାଖରେ ୟାର ଭଏସ୍ ମୋତେ ଟିକେ ମୋ କାନକୁ ଲାଗିଲା ଯେ ନାଇଁ, ଏ ଭଏସ୍ଟା ଭଏସ୍ ଭଳିଆ ଅଛି ଆମର।
ଏଇଟା ଏତେ ପୁରୁଣା ଗୀତ ହେଇକି ସେ ଚେଷ୍ଟା କରୁଥିଲା ତା ନିଜ ଭଏସରେ କ'ଣ ହେଇପାରୁଛି, ସେଇଟା ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା।
ବହୁତ ସୁନ୍ଦର ସରଳ ଭାବରେ ଗାଉଛି। ଭଗବାନ ଦେଇଛନ୍ତି ଯେଉଁ ଇନବର୍ନ ଯେଉଁ କଥାଟା ଆମେ
ୟା ପୂର୍ବରୁ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଶିଖିକି ଆସିଛନ୍ତି, ଇଚ୍ଛା ଆସିଛନ୍ତି, ଗ୍ଲାମର ଷ୍ଟକ୍ ହେଇକି ଆସିଛନ୍ତି।
Exactly.
But she is a gifted. ସିଏ ଇନବର୍ନ, ସେ କଷ୍ଟ କରିକି ଆଇନି।
Gifted.
ନାଇଁ।
ସିଏ ଦେଇଛନ୍ତି ଉପରବାଲା, ସିଏ ଦେଲା।
ବାଇ ଡିଫଲ୍ଟ।
ଆଉ ଏଇ ମାନେ ଇଏ ହିଁ, ଇଏ ଆକ୍ଚୁଆଲି ନମିତା ମ୍ୟାଟେରିଆଲ।
ୟେସ୍, ଇଏ ନମିତା ମ୍ୟାଟେରିଆଲ। ନାଇସ୍।
କଂଗ୍ରାଚୁଲେସନ ସ୍ୱାଗତିକା।
Thank you.
ଏଠିକି ଚୁଇଁଟେ ହେଇଛ, ବଟ୍ ଛୋଟ ପ୍ୟାକେଟ୍ ବଡ଼ ଧମାକା କରିକି ଆସିଛ ନା?
Thank you.
Nervous ଲାଗିଲାନି ବିଲକୁଲ? ମୁଁ ଦେଖୁଥିଲି ତମେ ଏତେ କନଫିଡେଣ୍ଟଲି ଗାଉଥିଲ।
ହଁ।
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଦଶା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
କଲ୍ୟାଣୀ ପ୍ରିୟଦର୍ଶିନୀ, କଟକରୁ ଆସିଛି।
କଲ୍ୟାଣୀ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛ, କିନ୍ତୁ ସମସ୍ତେ ବହୁତ ଖୁସି ଅଛନ୍ତି, କାହା ସ୍ମାଇଲଟା ଦିଶୁନି, because smile ସମସ୍ତେ ଛୋଟ ରଖିଛନ୍ତି, ଏକ୍ସାଇଟମେଣ୍ଟ ଭିତରେ ବହୁତ ଅଛି ନା?
ଆଜ୍ଞା।
ଆଚ୍ଛା, ଗୀତ କେବେଠୁ ଶୁଣ ବା କେବେଠୁ ଶିଖିଛ?
ହଁ, ଛୋଟବେଳୁ।
ଛୋଟବେଳୁ ଗୀତ ପ୍ରତି ବହୁତ ୱିକନେସ୍ ଅଛି?
ବହୁତ ଅଛି।
ଘରେ କିଏ ସବୁଠୁ ବେଶୀ ଭଲ ପାଆନ୍ତି ତମ ଗୀତକୁ?
ସମସ୍ତେ ଭଲ ପାଆନ୍ତି।
ସମସ୍ତେ?
ଆଜ୍ଞା।
ଆଜି ସବୁଠୁ ଅଧିକ ସପୋର୍ଟ କିଏ ଦେଇଛି ତମକୁ?
ସମସ୍ତେ ଦେଇଛନ୍ତି।
ସମସ୍ତେ ଦେଇଛନ୍ତି। ତାହେଲେ ମୁଁ ଆଶା କରିବି ଘରେ ଯେତେ ବି ତମର ପରିବାର ସଦସ୍ୟ ସମସ୍ତେ ଅପେକ୍ଷା କରି ରହିଥିବେ ତମ ରେଜଲ୍ଟ କ'ଣ ହେବ, ଆଣ୍ଡ ମୁଁ ଆଶା କରିବି ତମେ ସେଠୁ ବହୁତ ଭଲ ରେଜଲ୍ଟ ନେଇକି ଯାଅ।
Thank you.
Okay, all the very best.
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ନା କ'ଣ?
କଲ୍ୟାଣୀ ପ୍ରିୟଦର୍ଶିନୀ।
କଲ୍ୟାଣୀ ପ୍ରିୟଦର୍ଶିନୀ, କ'ଣ ପଢ଼ୁଛ?
+3 first year.
Namita ହେବାକୁ ଇଚ୍ଛା?
ଆଜ୍ଞା।
କେବେଠୁ?
ହଁ, ବହୁତ ଇଚ୍ଛା ଅଛି।
ପିଲାଦିନରୁ?
ଆଜ୍ଞା।
ଆଉ କ'ଣ ଗୀତ?
ଜାଗର ଦୀପ।
ଜାଗର ଦୀପ, ଷ୍ଟାର୍ଟ।
F major. ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ଦୀପଂ ଜ୍ୟୋତି ନମୋସ୍ତୁତେ।
ଓକେ, ହଉ।
ହଉ।
କଲ୍ୟାଣୀ।
କଲ୍ୟାଣୀ ପରେ ଦେଖିବା।
ଆଗ ସଙ୍ଗୀତକୁ ବୁଝ, ସ୍ୱର ବୁଝ, ଓକେ।
ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ଜଲିରାଣୀ, ମୁଁ ଜଗତସିଂହପୁର ଝଙ୍କଡ଼ରୁ ଆସିଛି।
And ତମକୁ ଦେଖିଲେ ବି ଲାଗୁଛି ତମେ ବହୁତ ଜଲି ଜଲି ପର୍ସନ, ବହୁତ ଖୁସି ମିଜାଜର ଲାଗୁଛ। ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ଗୀତ ଶିଖିଛ ନା ଏମିତି ଜଷ୍ଟ ଗୀତ ବୋଲ?
ନା, ଶିଖୁଥିଲି।
ଗୀତ ଶିଖୁଥିଲ? କେତେ ବର୍ଷ ହେଲାଣି?
ହଁ, ଶିଖୁଥିଲି, 3-4 ବର୍ଷ ଶିଖିଲି, ତାପରେ ଏବେ ଆଉ ଶିଖୁନି।
ଆଚ୍ଛା, ଏବେ ଆଉ ଶିଖିନ?
ସେତିକି ଶିଖିଲି। ଆଜ୍ଞା।
ଆଚ୍ଛା, ଆଜି କ'ଣ ଗୀତ ପ୍ରିପେୟାର କରିକି ଆସିଛ?
ଆଜି ଗୋଟେ ଶ୍ରୀକୃଷ୍ଣଙ୍କ ଉପରେ ଗୋଟେ ଭଜନ।
ପ୍ରିପେୟାର କରିକି ଆସିଛ?
କରି ଆସିଛି।
ନର୍ଭସ୍ ହେଇଗଲଣି କି?
ନର୍ଭସ୍ ତ ଅବଭିୟସଲି ହେବି ମ୍ୟାଡ଼ାମ୍। ଡର ଲାଗୁଛି।
ଟିକେ ଟିକେ nervous ଲାଗୁଛି।
ଫାଷ୍ଟ ଅଡ଼ିସନ୍ ଏଇଟା ତ।
ତାହେଲେ ତମକୁ ଆଉ ଟିକେ ସମୟ ଆମେ ଦେଉଛୁ, ନିଜର ଯେତେ ନର୍ଭସନେସ୍ ଅଛି ସବୁକୁ ଦୂର କରିନେବ ଆଣ୍ଡ ନିଜର ବେଷ୍ଟ ପରଫର୍ମାନ୍ସ ଦେବ।
ଆଜ୍ଞା।
Okay, all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ତୁମ ନାଁ ମା?
ଜଲିରାଣୀ।
ଜଲିରାଣୀ, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର। ଗୀତ ଶିଖୁଛ?
ଶିଖୁଥିଲି, ଏବେ ଆଉ ଶିଖୁନି।
ଆଚ୍ଛା, ହଉ, କ'ଣ ଗାଇକି ଶୁଣେଇବ?
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
କାହ୍ନୁରେ କାହ୍ନୁରେ, ଆଚ୍ଛା, ହଉ, ଗା।
D major scale.
କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବନି ରାଧା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ସହିରେ। କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ନା ପାରିବେନି ସହି ଜାଗାଟା କ'ଣ କଲ? ଆଉ ଥରେ ଗାଇଲ ଟିକେ ସେଟା।
ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ସହିରେ।
ସେ ନୋଟଟା ଠିକରେ ଲଗାଅ ନା, ସହି ସେ ନୋଟଟା ଲଗାଅ ନା ଟିକେ ଠିକରେ।
ନା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ସହିରେ।
ସହି ସହି ଏଇଠିକି ଆସିବାର ଅଛି। କ'ଣ କରିବା ଆମେ? ଭଲ ଗାଉଛ କିନ୍ତୁ ତମେ ସେ ନୋଟ୍ ଗୁଡ଼ା ନ ଲଗେଇଲେ।
ତା ଲୋଟା ପ୍ରୋବ୍ଲେମ୍ ଅଛି, ଲୋଜ୍ ନାହିଁ, ସେ ଲୋଟା ସେଟା ଆସୁନାହିଁ।
ନା ସେମିତି ଆଉ କିଛି ଜାଣିଛ?
ଆଜ୍ଞା।
ଗାଇଲ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି।
ଓକେ। ଜାଲିରାଣୀ।
ଆଜ୍ଞା।
ବହୁ ଲୋକପ୍ରିୟ ଗୀତ, ୟାକୁ ବହୁତ ଟିକେ ସେତିକି ସେନ୍ସିଟିଭଲି ଗାଇବା ଉଚିତ, ଆଉ ବହୁତ ଟିକେ ଇମାଚ୍ୟୁର୍ଡ ଲାଗୁଛି ଏଇଟା। ମୁଁ ଭାବୁଛି ଆଉ ଟିକେ ଭଲରେ ପ୍ରିପାରେସନ୍ ହେଲେ ସେକେଣ୍ଡ ସିଜନ୍ କି ଠିକ୍ ହେବ ମୋ ତରଫରୁ।
ମୋ ତରଫରୁ ବି ସେଇଆ। ଗୀତ ତମେ ଗାଉଛ ଠିକ୍, ଭଲ ଗାଇପାରିବ, କିନ୍ତୁ ଭଏସ୍ର ଯେଉଁ ହିସାବରେ ଯେଉଁ ପିଚ୍ ଦରକାର, ଯେଉଁ ପିଚିଂଟା ଠିକ୍ ହେଲାନି। ଠିକ୍ ଅଛି।
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି ସାଗପଦନି ଦଶ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ରଶ୍ମି ପ୍ରଭା ସାହୁ, ମୁଁ କଟକରୁ ଆସିଛି।
କଟକରୁ ଆସିଛ। ଆଚ୍ଛା ରଶ୍ମି, ମୋତେ କୁହ, ଗୀତ ତମକୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ହଁ।
ମାନେ ଗୀତ ପ୍ରତି ଭଲ ପାଇବା ଏବେଠୁ ନା ଛୋଟବେଳୁ?
ଛୋଟବେଳୁ।
ଛୋଟବେଳୁ ଅଛି।
ହଁ।
ଗୀତ ଶିଖିଛ? କିଛି ଫର୍ମାଲ ଟ୍ରେନିଂ ନେଇଛ?
ହଁ।
କେତେ ବର୍ଷ ହେଲା?
7 ବର୍ଷ ହେଲାଣି।
7 ବର୍ଷ ହେଲା। ବହୁତ ତଗଡ଼ା ସିଙ୍ଗର ତମେ ତା ମାନେ ଜଣାପଡ଼ୁଛି। ଆଜି ମାନେ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଛ?
ୟେସ୍।
କୋଉ ଗୀତ ପ୍ରିପେୟାର କରିଛ?
ସଞ୍ଜ ସକାଳେ।
ସଞ୍ଜ ସକାଳେ। ତାହେଲେ ମୁଁ ଆଶା କରିବି ଜଜେସ୍ ମାନଙ୍କୁ ତମ ଗୀତ ବହୁତ ପସନ୍ଦ ଆସିବ ଆଣ୍ଡ 7 ବର୍ଷର ଯେଉଁ ପରିଶ୍ରମ ସେଇଟା ଆକ୍ଚୁଆଲି ଏଇଠି ଭଲ ରେଜଲ୍ଟ ଦଉ।
Thank you so Thank you so much.
All the very best.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କ'ଣ ତମ ନାଁ?
ରଶ୍ମି ପ୍ରଭା ସାହୁ।
ରଶ୍ମି, କୋଉଠୁ ଆସିଛ?
କଟକରୁ।
କଟକରୁ। ଗୀତ ଶିଖୁଛ?
ଆଜ୍ଞା।
କୋଉ ଗୀତ ଗାଇକି ଶୁଣେଇବ?
ସଞ୍ଜ ସକାଳେ।
ସଞ୍ଜ ସକାଳେ।
ଆଜ୍ଞା।
ଗାଅ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭେଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହେ ସଞ୍ଜ ସକାଳେ, ସଞ୍ଜ ସକାଳେ।
ଅନ୍ତରା।
ମାଗୁ ନାହିଁ ଧନ ମାନ ସନମାନ, ମାଗୁ ନାହିଁ ମୁଁ ଯେ ହୀରା ଲୀଳା ମୋତି, ମାଗିଥିଲି ଯାହା ଧ୍ରୁବ ପ୍ରହ୍ଲାଦ ମାଗୁଛି ତହିଁରୁ ଦିଅ ମତେ କିଛି, କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି।
क्या ବାତ, କଣ୍ଟ୍ରୋଲ ଅଛି ଭଏସ। ଥାଉ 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 ଥାଉ। ରଶ୍ମି, ତମେ ଶିଖୁଛ ଗୀତ?
ଆଜ୍ଞା।
କାହା ପାଖରୁ ଶିଖୁଛ କହିଲ?
ଶାରଦା ପ୍ରସନ୍ନ ସାହୁ।
ଶାରଦାର ଷ୍ଟୁଡେଣ୍ଟ ତମେ?
ଆଜ୍ଞା।
ଶାରଦା ତ ବଢ଼ିଆ ଶିଖାଏ, ମୁଁ ଜାଣିଛି।
ଟିକେ ନର୍ଭସ୍ ଅଛି ବୋଲି ସେଥିପାଇଁ।
ନର୍ଭସ୍?
ଆଜ୍ଞା।
ହଉ, ତାହେଲେ ଦେଖିବା ନେକ୍ସଟ ଟାଇମ୍। ହେଁ।
ନାଇଁ, ଆଉ ଗୋଟେ ଗୀତ।
ଆଉ ଗୋଟେ ଗୀତ? ନାଇଁ ମ, ଆଉ ଗୋଟେ ଗୀତ ଗାଇଲେ ତମେ ପୁଣି ଆଉ ଟିକେ ନର୍ଭସ୍ ଅଧିକା ହବ। ନାଇଁ।
ନାଇଁ, ଆଉ ଗୋଟେ ଗୀତ ଗାଇଥିଲି।
ଆରଥର ଦେଖିବା ନା ଟିକେ।
ନାଇଁ।
ଆଉ କ'ଣ ଅସୁବିଧା ହେଲା କହିଲ? ତମେ ତ ଛୋଟ ପିଲାଟେ, କ'ଣ ପ୍ରୋବ୍ଲେମ୍ ହେଉଛି କହିଲ? ନେକ୍ସଟ ଟାଇମ୍ ତମେ ଆହୁରି ବଢ଼ିଆ ପ୍ରିପାରେସନ୍ ନେଇକି ଆସିବ।
ଗୋଟେ ଗୀତ।
ଏକା କଥା ନା।
ରଶ୍ମି, କ'ଣ ଏଜ୍, ତୁମ ବୟସ କେତେ, ଏଜ୍ କେତେ?
15।
15?
ଆଜ୍ଞା।
ମାନେ ମନ ନିହାତି ଯଦି ଦେଇଦେବ ପିଲାଟା କାହିଁ
କ'ଣ?
ଛାଡ଼, ଏନିୱେ ପଳେଇ ଆସ ନେବା ପାଇଁ।
ମୁଁ ବି ନମିତା ଅଗ୍ରୱାଲ ହେବି।
Congratulations Rashmi.
Thank you so much.
ଏବେ କେମିତି ଲାଗୁଛି କୁହ? ଏଇଟା ଏ ଟିକେଟ୍ ଧରିବା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା? ମାନେ ବହୁତ ଦିନର ପରିଶ୍ରମ ଯେମିତି ମିଳିଯାଇଛି, ତାର ଫଳ ମିଳିଯାଇଛି ଆମକୁ ନା?
ହଁ।
ଏବେ ୟା ପରେ କ'ଣ ପ୍ଲାନିଂ କ'ଣ?
ୟା ପରେ ଘରକୁ ଯାଇକି ପ୍ରାକ୍ଟିସ୍ କରିବି। ପ୍ରାକ୍ଟିସ୍ରେ ମେଗା ଅଡ଼ିସନ୍ ଏଇଟା ଟିକେଟ୍ ଅଛି, ଗାଲା ରାଉଣ୍ଡର ଟିକେଟ୍।
କେମିତି ମେଗା ଅଡିସନକୁ କ୍ୱାଲିଫାଏ କରିବ ତା ପାଇଁ ଆଜିଠୁ ପ୍ରିପାରେସନ ଆରମ୍ଭ କରିଦେବ। Okay, all the very best, ଆଉ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
Thank you so much.
Thank you.
କିଏ କେତେ ପ୍ରକାରର ଗୀତ ଗାଉଛନ୍ତି, କିନ୍ତୁ ଗୋଟେ ଏମିତି ସୁରିଲା କଣ୍ଠ ମୁଁ ପାଇଲି, ମୁଁ ଭାବିଲି କି ଇଏ ବୋଧେ ହେଇଗଲେ ଆଜି ୱିନର, କିନ୍ତୁ ଏବେ ତ ୱିନର ହେଇପାରିବେନି, କାହିଁକିନା ଚାଲିଛି ଅଡ଼ିସନ୍। କିନ୍ତୁ ସେ ସୁରିଲା କଣ୍ଠ ଟିକେ ଆମେ ବି ଶୁଣିବା।
ଏକାଙ୍ଗୀ ରାଧା ତୁମି, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ରାଧା ତୁମି, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ମୀରା ତୁମି, ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ମୀରା ତୁମି, ଏକାଙ୍ଗୀ ଶ୍ୟାମ।
ବାহ, ବହୁତ ହି ଚମତ୍କାର। କେତେ ଖୁସି ଅଛ ଏଇ ଟିକେଟ୍ ପାଇକି?
ମୁଁ ବହୁତ ଖୁସି ଅଛି।
କ'ଣ ଲାଗୁଛି, ଏଇ ଟାଇଟଲଟା ତମେ ହିଁ ପାଇବ?
ହଁ, ମୁଁ ପୁରା ପ୍ରିପେୟାର ହେଇକି ଆସିଛି। ମୁଁ ଏଇ ଟାଇଟଲକୁ ନେଇକି ହିଁ ଯିବି।
ମାନେ ଫାଇନାଲି ତମେ ନମିତା ଅଗ୍ରୱାଲଙ୍କ ଭଳିଆ ଘରେ ଘରେ ପରିଚିତ ହେବାକୁ ଚାହୁଁଛ?
ହଁ, ମୁଁ ଛୁଆ ଦିନରୁ ମୋ ଆଇଡଲ୍ ନମିତା ମ୍ୟାମ୍ ଥିଲେ, ଆଉ ମୁଁ ତାଙ୍କୁ ଗୀତକୁ ଫଲୋ କରି କରି ଆଜି ଏଠି ପହଞ୍ଚିଛି। ତ ମୁଁ ତାଙ୍କର ଏଇ ଯେଉଁ ଟାଇଟଲଟାକୁ ନେଇକି ଯିବାକୁ ଚାହୁଁଛି।
ଓକେ, ବେଷ୍ଟ ଅଫ୍ ଲକ୍। ଆମେ ବି ଚାହୁଁଛୁ ଏମିତି ସୁରିଲା କଣ୍ଠରେ ଆପଣ ଟାଇଟଲଟିକୁ ଜିତନ୍ତୁ। ମୋ ସହିତ କହିଦିଅନ୍ତୁ, ସିଧା ଟି ପ୍ରେଜେଣ୍ଟସ୍ ମୁଁ ବି
ନମିତା ଅଗ୍ରୱାଲ ହେବି।
ଗୋଟେ ପରେ ଗୋଟେ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି ଆମ ପ୍ରତିଯୋଗୀ। ଜଜେସ୍ଙ୍କ ପାଇଁ ବହୁତ ଡିଫିକଲ୍ଟି ହେଉଛି, କିନ୍ତୁ ତାପରେ ମଧ୍ୟ ଆମ ଜଜେସ୍ ଆମ ପାଇଁ ନେଇ ଆସୁଛନ୍ତି ସବୁଠାରୁ ବେଷ୍ଟ ଅଫ୍ the best. କିନ୍ତୁ ସମୟ ଇଶାରା କଲାଣି ଆଜ୍ଞା, ଆଜି ପାଇଁ ତ ସମୟ ହେଉଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିରେ ଏଇଠି ରହିବା। କିନ୍ତୁ କଥା ଦେଉଛୁ ପୁଣି ଆପଣଙ୍କ ପାଇଁ ନେଇ ଆସିବୁ ଆମର ଏଇ ପ୍ରତିଯୋଗୀମାନଙ୍କୁ, ଆଉ ଆମ ଜଜେସ୍ ମାନଙ୍କର ଆହୁରି କିଛି ଭଲ ଭଲ କଥା ଜାଣିବା ଆଉ ତାଙ୍କ ଜଜମେଣ୍ଟ ବି ଦେଖିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।